କିଛି ଦିନ ତଳେ ଭୁବନେଶ୍ୱରରେ 4 ଜଣ ଇଞ୍ଜିନିୟରିଂ ଛାତ୍ର ନିଖୋଜ ହୋଇଯିବା ନେଇ ଥାନାରେ ତାଙ୍କ ପରିବାର ଲୋକେ ରିପୋର୍ଟ କରିଥିଲେ। ଏ ଖବର ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଅନେକ ସନ୍ଦେହ କରୁଥିଲେ ବୋଧହୁଏ ସେମାନେ କୌଣସି ସମସ୍ୟାରେ ପଡ଼ିଯାଇଛନ୍ତି। କିନ୍ତୁ ଆଜି ଯେଉଁ ତଥ୍ୟ ଆସିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଏମାନଙ୍କ ମଧ୍ୟରୁ 3 ଜଣ ଝାଡ଼ଖଣ୍ଡର ଜମତାରା ଗ୍ୟାଙ୍ଗ ସହ ଲିଙ୍କରେ ଥିଲେ ବୋଲି ଜଣାପଡ଼ିଛି। ଆଉ ସେମାନଙ୍କ ସହ ମିଶି ଏମାନେ ଲୋକଙ୍କୁ ଲୁଟ୍ କରି ଚାଲିଥିଲେ।
ମାସ୍କରେ ଥିବା ଏହି 3 ଜଣ ଜମତାରା ଗ୍ୟାଙ୍ଗର ସଦସ୍ୟ ବୋଲି ସନ୍ଦେହ କରାଯାଉଛି। ଅସଲରେ ଏମାନେ ଇଞ୍ଜିନିୟରିଂ ଛାତ୍ର। ଭୁବନେଶ୍ୱରରୁ 4 ଜଣ ଛାତ୍ରଙ୍କ ନିଖୋଜ ଘଟଣାର ତଦନ୍ତ ଚାଲିଥିବା ବେଳେ ଜମତାରା ଗ୍ୟାଙ୍ଗର ଲିଙ୍କ ସାମ୍ନାକୁ ଆସିଛି। ଗିରଫ ହୋଇଥିବା ଏହି 3 ଛାତ୍ର ହେଉଛନ୍ତି ରହମତ ଅନସାରୀ, ବିଶାଲ ପାଣ୍ଡେ ଓ ଶେଖର ଗୌତମ। 2 ଜଣଙ୍କ ଘର ଝାଡ଼ଖଣ୍ଡରେ ହୋଇଥିବା ବେଳେ ଜଣଙ୍କ ଘର ବିହାରରେ। ଗୋଟିଏ ପଟେ ଭୁବନେଶ୍ୱର ତମାଣ୍ଡୋ ଥାନା ଅଞ୍ଚଳର ଏକ ଘରୋଇ ଇଞ୍ଜିନିୟରିଂ କଲେଜର 4 ଜଣ ଛାତ୍ର ନିଖୋଜ ନେଇ କମିଶନରେଟ୍ ପୁଲିସ ତଦନ୍ତ କରୁଥିଲା। ସେପଟେ ଏମାନଙ୍କୁ ଭୁବନେଶ୍ୱରରୁ ଉଠାଇ ନେଇଥିଲା ସମ୍ବଲପୁର ଅଇଁଠାପାଲି ପୁଲିସ। କାରଣ ସାଇବର ଠକ ଜମତାରା ଗ୍ୟାଙ୍ଗ ସହ ରହିଛି ଏହି 3 ଜଣଙ୍କ ସମ୍ପର୍କ। ଅଇଁଠାପାଲି ପୁଲିସ ଆଗରେ ଏମାନେ ଏକଥା ସ୍ୱୀକାର ମଧ୍ୟ କରିସାରିଛନ୍ତି। ସୋସିଆଲ ମିଡିଆରେ ଲୋଭନୀୟ ପୋଷ୍ଟ ଓ ଅଫର ଛାଡ଼ି ନିରୀହ ଲୋକଙ୍କୁ ଠକୁଥିଲେ। ଏହାସହ କଷ୍ଟମର କେୟାର ସଦସ୍ୟ କହି ଲୋକଙ୍କ ବ୍ୟକ୍ତିଗତ କଥା ମଧ୍ୟ ସଂଗ୍ରହ କରୁଥିଲେ ଏହି 3 ଜଣ। ସେମାନଙ୍କ ପାଖରୁ 1,13,000 ନଗଦ ଟଙ୍କା ସହ 9ଟି ମୋବାଇଲ, ଲ୍ୟାପଟପ୍ ଓ ATM card ଜବତ ହୋଇଛି।
ଯାହା ଜାଣିବାକୁ ପାଇଥିଲୁ, ସେମାନେ 5 ଜଣ ଏଠୁ ଯାଇଥିଲେ। 4 ଜଣ ହଷ୍ଟେଲ ଇଞ୍ଜିନିୟରିଂ ଛାତ୍ର ଥିଲେ ଏବଂ ଜଣେ ବାହାର ପିଲା ଥିଲେ। ଯେଉଁ ଜାମତରା ବା ଯେଉଁ ପଞ୍ଚମ ଜଣକ ଥିଲେ, ଜାମତରାର କି କେଉଁଠି ଥିଲେ, ସେ ବ୍ୟାକଗ୍ରାଉଣ୍ଡ ଆମେ ଚେକ୍ ପ୍ରକ୍ରିୟା ଚାଲିଥିଲା ଏବଂ ମେନ୍ ଆମର ଉଦ୍ଦେଶ୍ୟ ଥିଲା ଏଇ 4 ଜଣ ଇଞ୍ଜିନିୟରିଂ ନିଖୋଜ ଛାତ୍ରଙ୍କୁ ଖୋଜିବା। ତାଙ୍କ ପ୍ୟାରେଣ୍ଟସ୍ ଆପ୍ରିହେନ୍ସିଭ୍ ଥିଲେ, କାଳେ କିଡ଼ନାପିଂ ହେଇଛନ୍ତି କି ବୋଲି। ସେମାନେ ମଧ୍ୟ ଆସି ଭୁବନେଶ୍ୱରରେ ଥିଲେ। ଯେହେତୁ ଏବେ ମିଳିଯାଇଛନ୍ତି ଏବଂ ସମ୍ବଲପୁର ପୋଲିସ ପାଖରେ ଅଛନ୍ତି, ସେ ବିଶେଷ ତଥ୍ୟ ଏ ସମ୍ବନ୍ଧରେ ଦେଇପାରିବେ।
ସାରା ଦେଶରେ ସାଇବର ଠକଙ୍କ ମୁଖ୍ୟ କେନ୍ଦ୍ର ଭାବେ ଝାଡ଼ଖଣ୍ଡର ଜମତାରା ଜଣାଶୁଣା। ଏତିକି ବେଳେ ଗିରଫ ହୋଇଥିବା ଏହି 3 ଜଣଙ୍କ ଜମତାରା ଲିଙ୍କ ମାମଲାକୁ ଜଟିଳ କରିଦେଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।